ବିଶ୍ବକପ ଚାଲିଥିବା ବେଳେ ଟିମ୍ ଇଣ୍ଡିଆର ବଢ଼ିଛି ଟେନସନ୍। ଆଫଗାନିସ୍ତାନ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ଝଟକା। ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ଷ୍ଟାର ଓପନର ଶୁଭମନ ଗିଲ୍ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ରକ୍ତରେ ପ୍ଲେଟଲେଟ୍ କାଉଣ୍ଟ କମିବାରୁ ଚେନ୍ନାଇର ଏକ ମେଡିକାଲରେ ତାଙ୍କୁ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଆଫଗାନିସ୍ତାନ ମ୍ୟାଚ୍ରେ ଶୁଭମନ ଗିଲ୍ ଖେଳିବେ ନାହିଁ ବୋଲି ପୂର୍ବରୁ ବିସିସିଆଇ ସ୍ପଷ୍ଟ କରିଥିଲା। କିନ୍ତୁ ହସ୍ପିଟାଲରେ ଭର୍ତ୍ତି ହେବା ପରେ ଶୁଭମନ ଗିଲ୍ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଖେଳିବେ କି ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହା ପୂର୍ବରୁ ଡେଙ୍ଗୁରେ ପୀଡ଼ିତ ଥିବା କାରଣରୁ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ମଧ୍ୟ ଖେଳିବାରୁ ବଞ୍ଚିତ ହୋଇଥିଲେ ଶୁଭମନ। ବିସିସିଆଇର ମେଡିକାଲ ଟିମ୍ ଶୁଭମନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛି। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ଶୁଭମନଙ୍କୁ ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ସ୍ଥିତିକୁ ଦେଖି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଶୁଭମନ ଖେଳିବେ କି ନାହିଁ, ତାହା ସନ୍ଦେହ ଘେରରେ ରହିଛି। ଅଷ୍ଟ୍ରେଲିଆ ମ୍ୟାଚ୍ରେ ସେ ଅସୁସ୍ଥ ଥିବାରୁ ତାଙ୍କ ସ୍ଥାନରେ ଇଶାନ କିଷାନଙ୍କୁ ସୁଯୋଗ ମିଳିଥିଲା। ସେ ଓପନିଂ ସେମିତି କିଛି ଖାସ୍ କରିପାରିନଥିଲେ। ତେଣୁ ଶୁଭମନ ଗିଲ୍ଙ୍କୁ ନେଇ ଏବେ ରୋହିତ ବାହିନୀର ଚିନ୍ତା ବଢ଼ିବାରେ ଲାଗିଛି। ଶୁଭମନ ଶୀଘ୍ର ଭଲ ହୋଇଯାଆନ୍ତୁ ବୋଲି ତାଙ୍କ ଫ୍ୟାନ୍ସମାନେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଥିବା ବେଳେ ଟିମ୍ ଇଣ୍ଡିଆ ଶୁଭମନଙ୍କ ଅପେକ୍ଷାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।